ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଆଉ ମୁଁ ତ ସେମିତି ଭଲରେ ଅଛି। ମୋ ହାତ ଯେଉଁ ବିନ୍ଧୁଥିଲା ଟିକେ କମିଛି। ଆଉ ଆପଣମାନେ ବହୁତ ଭଲରେ ଥିବେ, ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଠାକୁର ପୂଜାରୁ, ମୁଁ ତ ସବୁବେଳେ ଠାକୁର ପୂଜାରୁ ଭିଡ଼ିଓଟି ଷ୍ଟାର୍ଟ ହେଉଛି। ମୁଁ ଆଜି ମଙ୍ଗଳବାର ଠାକୁର ପୂଜା କରୁଛି। ଆଉ ମୁଁ ଆଜି କ'ଣ କ'ଣ ଆଜି ଦିନ ସାରା କରିବି ଆପଣମାନଙ୍କୁ ଦେଖେଇବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ତ ମୋର ମଙ୍ଗଳବାର, ମୁଁ ଠାକୁର ପୂଜା କରିସାରିଲିଣି, ପଣା ଦେଇ ଦେଇଛି। ଯାଉଛି ଛାତକୁ ଲୁଗା ଶୁଖେଇବା ପାଇଁ, ବହୁତ ଶୀତ ହେଉଛି। ଛାତକୁ ଆସିଛି କପଡ଼ା ଶୁଖେଇବାକୁ। ଆଉ ଦେଖନ୍ତୁ, ମୁଣ୍ଡ ପୁରା ଆମର ଓଦା। ଆଜି ମଙ୍ଗଳବାର ଉପାସରେ ମୁଣ୍ଡ ଧୋଇଛି। ମୋର ଟିକେ ଖରା ପଡ଼ୁଛି ଟିକେ, ମୁଁ କହିଲି ଟିକେ ମୁଣ୍ଡଟା ଶୁଖେଇଦେବା। ମୁଣ୍ଡଟା କୁଣ୍ଡେଇ ଦେଇକି ଯିବା। ପାନିଆ ବି ଆଣିଛି, ପାନିଆ ବି ଧରିକି ଆସିଛି, ମୁଣ୍ଡ କୁଣ୍ଡେଇବି। ଆଉ ଦେଖନ୍ତୁ କେତେ ଫୁଲ ଫୁଟୁଛି ଆମର। ସବୁ ଗଛ ଲଗେଇଛନ୍ତି, ଟମାଟୋ ଗଛ, କଖାରୁ ଗଛ, ବାଇଗଣ ଗଛ, ଫୁଲ ଗଛ। ଆମ ଘରକୁ ଖରା ପଡ଼ୁନି, ବହୁତ ଥଣ୍ଡା ଲାଗୁଛି। ଏଠିକି ଜଣଙ୍କ ଭାଉଜ ଘରକୁ, ଜଣେ ଭାଉଜ ଅଛନ୍ତି, ତାଙ୍କ ଘରକୁ ଯାଉଛି, ଡାକିଲେ ଯେ। ମୁଁ ସେ ଭାଉଜ ଘରକୁ ଯାଇଥିଲି, ଯାଇକି ଆସିଲିଣି ହେରି। ଦେଖିବା କ'ଣ ଆଣିଛନ୍ତି ପରିବା। ପରିବା ଆଣିଛନ୍ତି କ'ଣ? କୋବି। ମୋ ପୁଅ ଜମା କୋବି ଖାଉନି। ଫୁଲକୋବି ଆଣିଛନ୍ତି। ପ୍ରିନ୍ସ ଖାଲି ଫୁଲକୋବି ଭାଜିଲେ ଖାଉଛି, ନହେଲେ ଚିଲି କୋବି କଲେ ଖାଉଛି। ସିଏ ତରକାରୀ କଲେ ଖାଉନି। କଖାରୁ ଡାଲମା କରିବା ପାଇଁ କଖାରୁ, ବାଇଗଣ, ବିନ୍ସ। ଫୁଲକୋବି, କଖାରୁ, ବାଇଗଣ, ବିନ୍ସ, ଧନିଆ ପତ୍ର, କଞ୍ଚା ଲଙ୍କା, କାକୁଡ଼ି। ଏଇଟା କ'ଣ? କାକୁଡ଼ି ସବୁ। ଧୋଇକି ରଖିଦେବା। କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର ଏତିକି ଆସିଛି। କ'ଣ ଫୁଲକୋବି ତରକାରୀ କରିବି, କ'ଣ କରିବି? ଫୁଲକୋବି ତରକାରୀ କରିବି। ପ୍ରିନ୍ସ ନାହିଁ, ପ୍ରିନ୍ସ ସ୍କୁଲ ଗଲାଣି ହେରି ସକାଳୁ। ତାର ଆଜି ଏକ୍ଜାମ୍, ସାଇନ୍ସ ଏକ୍ଜାମ୍ ଅଛି। ଆଉ ସେ ସକାଳୁ ପଳେଇଲାଣି। ମୁଁ ଆଉ ଉଠିଲି, କିଛି କରିପାରିଲିନି। ବହୁତ ଥଣ୍ଡା, ମୋର ତ ଏ ହାତ ଦୁଇଟା ବହୁତ ପେନ୍ ହେଉଛି ଯେ ମୁଁ କିଛି କରିପାରୁନି। ମାନେ ମୋର ଆଜମା ପେସେଣ୍ଟକୁ ମୋତେ ବହୁତ ଥଣ୍ଡା ଲାଗୁଛି। ମୁଁ ସକାଳୁ ଉଠିବାକୁ ବହୁତ କଷ୍ଟ, କିନ୍ତୁ 5:30ରେ ଉଠିଲି। ସେ ପଢ଼ିଲା, ପଢ଼ିକି କହିଲା, ମମି ତ କିଛି କରିନି, ମୁଁ ବାହାରୁ ନେଇଯିବି। ସେ ବାହାରୁ ଚକୁଳି ପିଠା ଆଉ ଗୋଟେ କାକେରା, କ'ଣ ଉପମା ତରକାରୀ ନେଇକି ଯାଇଛି। ଆଉ ଯାଉଛି କ'ଣ କରିବି, କୋବି ତରକାରୀ କରିବି, ଉଷୁନା ଭାତ ରାନ୍ଧିବି, ମୋ ପାଇଁ ପୁଣି ଅରୁଆ ଭାତ ରାନ୍ଧିବି। ଯାଉଛି ଟିକେ ଅରୁଆର ଉପମା କରିବି, ଉପମା କରିକି ଖାଇବି। ଖାଇସାରିଲେ ଯାଇକି ଉଷୁନା ଭାତ ରାନ୍ଧିବି। ତାପରେ ଖେଚେଡ଼ି ମୋ ପାଇଁ ଟିକେ କରିଦେବି, ମୁଁ ଖାଇବି ଏକୁଟିଆ। ଆଉ ମୁଁ ଟିକେ ଉପମା ଖାଇବି ବୋଲି ଉପମା କରୁଛି, ସୁଜି ଭାଜୁଛି।
ଆଉ ଟିକେ ପକେଇବି ଫୁଲକୋବି, ଆଳୁ ଟିକେ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ବିନ୍ସ ପକେଇକି ଟିକେ ଉପମା କରିବି, ଭେଜିଟେବୁଲ୍ ଉପମା। ଏକୁଟିଆ ତ, ଏକୁଟିଆ ତ ଟିକେ ଉପମା କରିକି ଖାଇଦେବି ଅରୁଆରେ। ଆଉ କ'ଣ କରିବି? ତାପରେ ଉଷୁନା ଭାତ ରାନ୍ଧିବି, ପୁଣି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିବି, ପୁଣି ଅରୁଆ ରାନ୍ଧିବି। କେତେ ପାଲା କଲାବେଳକୁ ମୋ ହାଲତ ଖରାପ ହେଇଯାଇଥିବ ପୁରା। ଆଉ ଯେଉଁ ଥଣ୍ଡା, ହଜାର ଥର ପାଣି ହେଇକି ଧୁଆଧୁଇ ହେଲା ବେଳକୁ, ମୁଁ ଆଜମା ପେସେଣ୍ଟ ଯେ ମୋତେ ଏତେ ଥଣ୍ଡା ହେଉଛି, ମୋ ହାତ ଏଇ ସବୁ କାନ୍ଧ ଫାନ୍ଧ ପୁରା ପେନ୍ ହେଉଛି। ମାନେ ମୁଁ ଏମିତି ଘାଣ୍ଟି ବି କଲାବେଳକୁ ଏଇଗୁଡ଼ା ସବୁ ପେନ୍ ହେଉଛି। ମେଡ଼ିସିନ ଖାଇଛି, ଟିକେ କମିଛି ମୁଁ। ଆଉ ବହୁତ ମାନେ ମୋତେ କଷ୍ଟ ହେଉଛି ଥଣ୍ଡାକୁ, ଯେଉଁ ବିନ୍ଧା, ଏତେ ଜୋରେ ବିନ୍ଧା ହେଉଛି, ମାନେ ଶୋଇ ହେଉନି, କିଛି କରିପାରୁନି, ମୁଁ ବସିପାରୁନି, ବହୁତ ପେନ୍ ହେଉଛି। ଏଇଠି ଟିକେ ଏମିତି ଘାଣ୍ଟା ଘୁଣ୍ଟି କଲାବେଳକୁ ଏଇଟା ପୁରା ପେନ୍ ହେଉଛି, ବହୁତ କଷ୍ଟ। ଯିଏ ଆଜମା ପେସେଣ୍ଟ ସିଏ ଜାଣିଥିବେ ତାଙ୍କୁ କେତେ କଷ୍ଟ। ଆଜମା ହେଲା ମାନେ ଖାଲି ଖଁ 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 ଖଁ, ଖାଲି ଥଣ୍ଡାରେ ଖାଲି ଖାସ ହେବ ଯେ ଜମା ବନ୍ଦ ହେବନି। ହାତ ଗୋଡ଼ ପୋଲ ମାରିଯାଉଛି ଆଉ ପୁରା ପାଦ ପୁରା ଥଣ୍ଡା ହେଇଯାଉଛି, ମାନେ ଏମିତି ହେଉଛି। ଉପମା ହେଇଗଲା, ପ୍ଲେଟ୍କୁ ବାହାର କରିଦେବା, ଖାଇବା। ଭୋକ ଲାଗିଲାଣି ମୋତେ ଜୋର। ମୁଁ ଟିକିଏ କରିଥିଲି, ମେଞ୍ଚେ ହେଇଗଲା, ଜାଣିପାରିଲିନି ମୁଁ ସୁଜି କେତେ ପକାଇବା କଥା। ଆହୁରି ଏତେ ଉପମା ବଳିଲା। ବହୁତ ଉପମା ହେଇଗଲା, କିଏ ଖାଇବ? କେହି ନାହାନ୍ତି ଖାଇବା ପାଇଁ, ମୁଁ ଏକୁଟିଆ। ଉପମା ହେଇଗଲା ରେଡ଼ି। ଉପମା ହେଇଗଲା, ମୁଁ ଟିକେ ଖାଇବି। ଦେଖନ୍ତୁ, ଉପମା ହେଇଗଲା। ଉପମା ହେଇଗଲା ରେଡ଼ି। ପୁରା ବାମ୍ଫ ବାହାରୁଛି ଗରମ ଗରମ ଉପମା। ବହୁତ ରାଗ ହେଇଯାଇଛି ଲଙ୍କା, ଗୋଟେ ଲଙ୍କା ପୁରା କଞ୍ଚା ଲଙ୍କା ପକେଇ ଦେଇଥିଲି। ରାଗ ହେଇଯାଇଛି। ଚା ଟିକେ ଥିଲା, ତାକୁ ଗରମ କରିଦେଉଛି। ସକାଳୁ ଚା ପ୍ରିନ୍ସ କରିଥିଲା, ପିଇକି ଯାଇଛି ସ୍କୁଲକୁ। ଆଉ ଟିକେ ନାକୁ ଥିଲା, ତ ଗରମ କରିକି ଟିକେ ପିଇଦେବି। ମଜା ହେବ, ମଜା ହେବ। ତ ପରିବା ସବୁ ଯାହା ରୋଷେଇ କରିବି କାଟିବି, ତାକୁ ଫ୍ରିଜରେ ଥୋଇବି। ମୋତେ ବହୁତ କାମ। ଆଜି କୋବି ତରକାରୀ କରିବି ଆଉ ବିନ୍ସ ଆଳୁ ଭାଜିବି। ବିନି ଆଳୁ କାଟିକି ରଖିଦେଇଛି। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ତାକୁ କାଟିକି ରଖିଦେଇଛି। ଏଠି କୋବିକି ଉଷୁମ ପାଣିରେ ତାକୁ ଧୋଇ ଦେଇକି ପରିଷ୍କାର କରିଦେଇକି ତେଲରେ ଟିକେ ଭାଜି ଦେଉଛି। ଭାତ ବସିଛି, କୋବିଟା ଟିକେ ଭାଜିଦେବି, ତାପରେ ତରକାରୀ କରିବି। ଟିକେ ଏଥିରେ ମଇଦା ଆଉ କର୍ଣ୍ଣଫ୍ଲୋର୍ ପକେଇକି କୋବି ଦେହରେ ମୁଁ ଟିକେ ତେଲ ଦେଇକି ଛାଣିଲା ଭଳିଆ କରିଦେଉଛି, କରି ତରକାରୀ କରିବି। ଆଳୁ ବି, ଆଳୁ କୋବି ସିଝେଇ ଦେଇଛି, ମାନେ ଟିକେ ଉଷୁମ ପାଣିରେ ଉଷୁମ କରିଦେଇଥିଲି। ଦେଖିବା କାକୁଡ଼ି କେମିତିଆ କାକୁଡ଼ି ଆଣିଛନ୍ତି, ଗୋଟେ ଖାଇବା। ପିତା ନା କଷା ନା ଟେଷ୍ଟ ଅଛି। ମିଠା କାକୁଡ଼ି, ମୋର ସବୁବେଳେ ଗୋଟେ ହାତ ପୋଛିବା ପାଇଁ ଗାମୁଛା ଦରକାର। ଛୋଟ ଟଟି ଦେଲେ ସାଙ୍ଗେ ସାଙ୍ଗେ ଓଦା ହେଇଯାଉଛି। ଗୋଟେ ଗାମୁଛା ମୋର ମିଠା ଅଛି କାକୁଡ଼ି। ଆଉ ସବୁବେଳେ ପିତା ପିତା ଆଣନ୍ତି, ଖାଲି ପିତା। ଏଇଟା ବି ମିଠା ଅଛି କଷି କାକୁଡ଼ି। କୋବି ଭାଜିକି ରଖିଦେଇଛି, ମସଲା କଷୁଛି, କୋବି ତରକାରୀ କରିବି। ତରକାରୀ ହେଇଗଲା, କୋବି ତରକାରୀ। ଭଜା ବସେଇଛି ଏପଟେ। କୋବି ତରକାରୀ, ବିନି ଆଳୁ ଭଜା ଆଉ ପାମ୍ପଡ଼ ଟିକେ ଭାଜିଦେବି, ଛାଣିଦେବି ପାମ୍ପଡ଼ ଟିକେ। ଏତିକି ଆଜି ରୋଷେଇ। ଭଜା ହବ। ରୋଷେଇବାସ ସବୁ ସରିଗଲା, ମଜାମଜି ସବୁ ବାସନ କରିଦେଲି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଇକି ମୋ ପାଇଁ ଟିକେ ଅରୁଆ ଭାତ ବସେଇଛି। ଓହୋ, ଅରୁଆ ଭାତ ଟିକେ ବସେଇଛି, ଆଉ ଟିକେ କ'ଣ କରିକି ଖାଇବି। ଆଉ ସବୁ ଉଷୁନା ଏପଟେ ରଖିଦେଇଛି, ପ୍ରିନ୍ସ ଆସିଲେ ଖାଇବ। କମଳା ଖାଇବା, ନହେଲେ ପଚରି ଯାଉଛି ସବୁ। କମଳାଟେ ଖାଇବା। ଆଜି କାମ, କାଲି କାମ ଆହୁରି। କାଲି ପରଦିନ ମାଣବସା, କାଲି ବୁଧବାର। ପୁଣି ଆଜି ଘର ପୋଛିଥିଲି, ପୁଣି କାଲି ଘର ପୋଛା ପୋଛି ହେବ। ଆଉ ହାଲିଆ ଲାଗିଲା, ଟିକେ ବସି ପଡ଼ିଲି। ପ୍ରିନ୍ସ ଆସିବ, 3:30 ହେଇଗଲାଣି, ପ୍ରିନ୍ସ ଆସିବ 5ଟା ବେଳକୁ। ଆଉ ଗୋଟେ କମଳା ଖାଉଛି। ଭୋକ ଲାଗିଲାଣି, ଭାତ ବସେଇଛି ଖାଇବି ବୋଲି। ସକାଳୁ ଉପମା କରି ଖାଇଥିଲି, ଆଉ ଉପମା ଅଛି। ଦୁଇଥର ଉପମା ଖାଇବାକୁ ଆଉ ଇଚ୍ଛା ହେଉନି। ନାଇଁ, ଦୁଇଟା ଖାଇଦେବା ଭାତ ରାନ୍ଧିକି, ଅରୁଆ ଭାତ ମୁଠାଟେ। ମୁଁ କହିଲି କମଳା ଟିକେ ଖାଇଦେବା, ଭୋକ ଲାଗିଲାଣି। କମଳା ଗୁରା ରହୁନି, ପୁଚୁରି ଯାଉଛି। ପ୍ରିନ୍ସ ସ୍କୁଲରୁ ଆଇଲା ବେଳେ ଗୁପଚୁପ ଆଣିକି ଆଇଛି। କହୁଛି ଭାତ ଖାଇବାକୁ, ମୁଁ ସବୁ ରୋଷେଇ କରିକି ଥୋଇଛି। କହୁଛି ମୁଁ କୋବି ତରକାରୀ ଭାତ ଖାଇବିନି। ତାକୁ ଜମା ସେ ଖାଇବନି କୋବି ତରକାରୀ। ପିଆଜ ହାତ ମାରିଥିଲା।
ପିଆଜ କାଟିଲା ବେଳେ ସେ ପିଆଜ ହାତ କେତେବେଳେ ମାଗିଥିଲା।
ଆଉ ତୁ ଆଜି କାଇଁ ଆଇଲୁ? ମୋ ଖାଇଲା ଦିନ।
ଆଉ ମତେ ମୁଁ ଭୁଲିଗଲି ତୁ ଚିପ୍ସ ତୁ ଖାଇବୁନି ବୋଲି। ହଁ, କାଲି ଆଣିଦେ ଭଲ ଅଛି।
ଆସ୍ତେ ଏଠି ପାଣି ପକା ଢଳାନି, ମୁଁ ଆଜି ଘର ପୋଛିଛି। ଛି, ହାତରେ।
ପିଆଜ କାଟିଲା ବେଳେ ସେ ପିଆଜ ହାତ କେତେବେଳେ ମାଗିଥିଲା।
ଆଉ ତୁ ଆଜି କାଇଁ ଆଇଲୁ? ମୋ ଖାଇଲା ଦିନ।
ଆଉ ମତେ ମୁଁ ଭୁଲିଗଲି ତୁ ଚିପ୍ସ ତୁ ଖାଇବୁନି ବୋଲି। ହଁ, କାଲି ଆଣିଦେ ଭଲ ଅଛି।
ଆସ୍ତେ ଏଠି ପାଣି ପକା ଢଳାନି, ମୁଁ ଆଜି ଘର ପୋଛିଛି। ଛି, ହାତରେ ଛିଡ଼ାନ୍ତି ନା ଦାନ୍ତରେ ଛିଡ଼ାନ୍ତି? ପଡ଼ୁଛି। ହୁଁ।
ବହୁତ ଟେଷ୍ଟି।
ଚୁପ୍ ଖାଇକି ପାଠ ପଢ଼ିବାକୁ କେମିତି ଦେଖନ୍ତୁ, କେମିତି ସାଙ୍ଗମାନେ ବସିକି ବିସ୍କୁଟ ଖାଉଛି, ଭାତ ଜମା ଖାଉନି। ମୁଁ କୋବି ତରକାରୀ ରାନ୍ଧିଛି। ମୁଁ ଆପଣଙ୍କୁ କହିଥିଲି ନା କୋବି ତରକାରୀ ସେ ଖାଉନି ବୋଲି। ମୁଁ କୋବି ତରକାରୀ ରାନ୍ଧିଛି ବୋଲି ସେ ଭାତ ଖାଉନି। ଗୁପଚୁପ ଖାଇକି ବିସ୍କୁଟ ଥିଲା ଖାଉଛି। ପାଟି ପଶିଗଲା। ଖାଇବୁନି ଭାତ? ଜମା ଖାଇବୁନୁ? ଜମା ଭାତ ଖାଇବାକୁ ମଙ୍ଗୁନି। ହଉ, ବହୁତ ଥଣ୍ଡା।